ଆଜି ରାଜ୍ୟର ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷପତି ଦିଦି କର୍ମଶାଳା। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ, ସମ୍ଭାବ୍ୟ ଲକ୍ଷପତି ଦିଦି, ଲକ୍ଷପତି ଦିଦି ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ତୃଣମୂଳ ସ୍ତରରେ କେଉଁଭଳି ଅଧିକରୁ ଅଧିକ ସମ୍ଭାବ୍ୟ ଲକ୍ଷପତି ଦିଦିମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଲକ୍ଷପତି ଦିଦି କରିପାରିବେ, ସେ ନେଇ ବିସ୍ତୃତ ଆଲୋଚନା କରାଯିବ। ଯେଉଁ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମରେ ସେମାନଙ୍କ ପ୍ରେରଣାଦାୟୀ ଆଲୋଚନା ମାଧ୍ୟମରେ ଅନ୍ୟ ସମ୍ଭାବ୍ୟ ଲକ୍ଷପତି ଦିଦିମାନଙ୍କୁ ଉତ୍ସାହିତ କରିବେ ଯେ ସେମାନେ କିଭଳି ଭାବରେ ନିଜକୁ ଲକ୍ଷପତି କରିପାରିଛନ୍ତି, କିଭଳି ତାଙ୍କର ଯାହା ପ୍ରେରଣା ରହିଛି ସେ ପ୍ରେରଣା ଦେଇ ବାର୍ତ୍ତା ସେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ, ଯାହାଫଳରେ ସେମାନେ ଆହୁରି ଏଇଠୁ ଉତ୍ସାହିତ ହେବେ ଏବଂ ସେମାନେ ମଧ୍ୟ ସେଇଭଳି ଢଙ୍ଗରେ କାର୍ଯ୍ୟ କରିବେ। ମନୋଜ ଦାସ ରହିଛନ୍ତି ଜଗତସିଂହପୁର, ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ମନୋଜ, ଜଗତସିଂହପୁରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି।
ସଫଳତା ପଛରେ ଲକ୍ଷପତି ଏକ ଆନ୍ଦୋଳନରେ ପରିଣତ ହୋଇଛି। ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆନ୍ତରିକ ସାଧୁବାଦ ଜଣାଉଛି।
ଦେଖନ୍ତୁ, ସାରା ରାଜ୍ୟ ସମେତ ଆଜି ଜଗତସିଂହପୁରରେ ମଧ୍ୟ ଏହି ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳାର ଆୟୋଜନ କରାଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ।
ସମସ୍ତଙ୍କର ଚେଷ୍ଟାରେ ଏହା ଆଜି ଆମେ ସଫଳତା ଲାଭ କରିପାରିଛେ।
ଏଠି ଜିଲ୍ଲାର ପାଖାପାଖି 2500 ଉର୍ଦ୍ଧ୍ୱ ଯେଉଁମାନେ ଏମ୍ବିକେ, ସିଆର୍ପି, ଏସ୍ଏସ୍ଜି ଗ୍ରୁପର ଯେଉଁମାନେ ସଫଳ ଉଦ୍ୟୋଗୀ ମହିଳା ରହିଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି।
ମୁଁ ପୁଣି ଥରେ ଆପଣମାନେ ଏଇ ଯୋଉ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ବା କାର୍ଯ୍ୟକ୍ରମରେ ଯୋଉ ଅଂଶଗ୍ରହଣ କରିଛନ୍ତି, ଏଥିରେ ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଗଦାନ ରହିଛି ଏବଂ ବିଶେଷ କରି ଜିଲ୍ଲାପାଳ ମହୋଦୟ ଯଦିଓ ନାହାନ୍ତି, କିନ୍ତୁ ତାଙ୍କର ଦିଗ୍ଦର୍ଶନ ଏବଂ ତାଙ୍କର ଏହି କାର୍ଯ୍ୟକ୍ରମ ପ୍ରତି ପ୍ରତିବଦ୍ଧତା ତାହା ଆମ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର।
ଆପଣ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଆଜି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମାଧ୍ୟମରେ। ଏବଂ ସେମାନେ ପ୍ରଶିକ୍ଷଣ ଏଠୁ ନେଲା ପରେ ଗ୍ରାମାଞ୍ଚଳରେ ସେମାନଙ୍କର ଅଞ୍ଚଳରେ ଯେଉଁ ରହିଛନ୍ତି ଯେଉଁ ମହିଳାମାନେ, ସେମାନଙ୍କୁ ମଧ୍ୟ ସେମାନେ ପ୍ରଶିକ୍ଷଣ ଦେବେ ଏବଂ କିଭଳି ଭାବରେ ମହିଳାମାନେ ସଶକ୍ତିକରଣ ହେବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ରୋଜଗାରକ୍ଷମ ହୋଇପାରିବେ, ସେ ବାବଦରେ ପଦକ୍ଷେପ ଗ୍ରହଣ କରିବେ।
ଏବଂ ଦ୍ୱିତୀୟରେ ଯିଏକି ଏହି କାର୍ଯ୍ୟକ୍ରମର ଓଡ଼ିଶା ଜୀବିକା ମିଶନର କାର୍ଯ୍ୟକ୍ରମର ମୁଖ୍ୟ ଆମର ଜିଲ୍ଲାର ପ୍ରିୟ ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟ, ତାଙ୍କର ପ୍ରଚ୍ଛନ୍ନ ଦିଗ୍ଦର୍ଶନରେ ଏହି କାର୍ଯ୍ୟକ୍ରମରେ ଆମେ ସଫଳତା ଲାଭ କରିଛେ, ଯାହାକି ରାଜ୍ୟ ସ୍ତରରେ ଜଗତସିଂହପୁର
ଆମ ସହିତ କିଛି ଲକ୍ଷପତି ଦିଦିମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଜିରୋ ବାଲାନ୍ସରୁ ଉଠି ଏବେ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାରକ୍ଷମ ହୋଇପାରିଛନ୍ତି, ପରିବାର ପ୍ରତିପୋଷଣ କରିପାରୁଛନ୍ତି। ସେମାନଙ୍କର କିଛି ପ୍ରତିକ୍ରିୟା ନେବା। କିଭଳି ଭାବରେ ଆପଣ କୋଉଠୁ ଆସିଛନ୍ତି, ଆଜି କିଭଳି ଲକ୍ଷପତି ପାଲଟିଛନ୍ତି ଆପଣ, କଣ ଉଦ୍ୟମ କରିକିରି କଣ ଉଦ୍ୟୋଗ କରିଛନ୍ତି ଆପଣ?
ମୁଁ ସୁଜାତା ରାୟ, ବାସନ୍ଦରା ପଞ୍ଚାୟତ ସ୍ତରୀୟ ମହାସଂଘ ବିରିଡ଼ି ବ୍ଲକର ଆସିଛି।
ଜିଲ୍ଲାକୁ ଏକ ସଫଳ ଜିଲ୍ଲାରେ ଜୀବିକା ମିଶନ କାର୍ଯ୍ୟକ୍ରମରେ ପହଞ୍ଚାଇ ପାରିଛି। ସେଥିପାଇଁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ଏଇ ଯେଉଁ ଆମ ସରକାରଙ୍କର କାର୍ଯ୍ୟକାରୀ ହେଉଥିବା ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ମୁଁ ବିଭିନ୍ନ ସରକାରଙ୍କ ଦ୍ୱାରା ମିଳୁଥିବା ବିଭିନ୍ନ ସ୍ତରରେ ଲୋନ୍ ନେଇ ମୁଁ ଏବେ ବଢ଼ି ଓ ମିକ୍ସଚର ପ୍ରସ୍ତୁତି କରି ମୋର ମାସିକ ଆୟକୁ 12ରୁ 15 ହଜାର ଟଙ୍କା କରିପାରିଛି।
ଆମ ଗହଣରେ ଆସି ପହଞ୍ଚିଛନ୍ତି ମାନନୀୟ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ମହୋଦୟ, ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ସମ୍ବିତ କୁମାର।
ତାପରେ ମୁଁ ମୋର ପରିବାରର ଆର୍ଥିକ ସ୍ଥିତିକି ସୁଦୃଢ଼ କରିପାରିଛି।
ଆଜି କିଭଳି ପ୍ରେରଣା ଦେବେ ଆପଣ, ଯୋଉ ମହିଳାମାନେ ଆସିଛନ୍ତି ସେମାନଙ୍କୁ କିଭଳି ପ୍ରେରଣା ଦେବେ?
ମୁଁ ଏଠି ସବୁ ମା ମାନଙ୍କୁ କହୁଛି ଯେ ସମସ୍ତେ ଆମର ଓଡ଼ିଶା ସରକାରଙ୍କ ତରଫରୁ ମିଳୁଥିବା ଲୋନ୍ ନେଇ ତାକୁ ସଠିକ କାର୍ଯ୍ୟରେ ଲଗାନ୍ତୁ ଆଉ ସମସ୍ତେ ସଫଳ ଲକ୍ଷପତି ଦିଦି ହୁଅନ୍ତୁ।
ଶ୍ରୀଯୁକ୍ତ ସମ୍ବିତ କୁମାର ରାଉତ ମହୋଦୟ ସାର୍ଙ୍କୁ ସ୍ୱାଗତ କରୁଛୁ। ପୁଣି ଥରେ ଆମେ ଜୋରଦାର ସ୍ୱାଗତ କରିବା ଆମର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ଜେଠୀ ମହୋଦୟଙ୍କୁ, ଯିଏ ଯାହାଙ୍କର ପ୍ରଚେଷ୍ଟା ଫଳରେ ଆମେ ଆଜି ଲକ୍ଷପତି ଦିଦି
ଆଉ କିଛି ପ୍ରତିକ୍ରିୟା ନବା। ମ୍ୟାଡାମ ଆସିବେ ଟିକେ, ଆପଣ କିଭଳି ଭାବରେ ଲକ୍ଷପତି ହେଇପାରିଛନ୍ତି, ଆଜି କଣ ଏ ମହିଳାମାନଙ୍କୁ ଯୋଉ ପରାମର୍ଶ ଦେବେ?
ଆଜ୍ଞା ନମସ୍କାର, ମୁଁ ବିଦ୍ୟୁତା ନାୟକ।
କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାରେ ମାତ୍ର 1 ପଏଣ୍ଟ ସକାଶେ ଦ୍ୱିତୀୟ ସ୍ଥାନ ଅଧିକାର କରିଛେ।
ମୋର ଏଇ ପିଲା ସବୁ କାମ କରୁଛନ୍ତି। ମୁଁ କତା କାମ ଛୁଆ ବେଳଠୁ କଲିଣି। 1999 ମସିହାଠାରୁ ମୋର କତା କାମ ଆରମ୍ଭ କଲେଣି।
ହୁଏତ ଆସନ୍ତାକାଲି ଆମେ ପ୍ରଥମ ସ୍ଥାନ ଅଧିକାର କରିବା।
ମୋର ଏଇ ଗ୍ରୁପରେ ଯେଉଁ ଆମର ମା ତାରିଣୀ ସହାୟିକା ଗୋଷ୍ଠୀ, ମା ତାରିଣୀ ଏସ୍ଏଚ୍ଜିରେ ମୁଁ କାମ କରୁଛି।
ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ସାର୍ଙ୍କୁ।
ଜିରୋରୁ ଉଠିଲେ କଣ ଅସୁବିଧା ହଉଥିଲା ଏବଂ ଏବେ କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ପୁଣି ଥରେ ମୁଁ ପୁଣି ଫେରି ଯାଉଛି ସେଇ ସଫଳ କାହାଣୀକୁ ଲେଖିଥିବା ମା ମାନଙ୍କ ପାଖକୁ।
ଆଜ୍ଞା, ଏବେ ମୁଁ ମାସକୁ 20-30 ହଜାର ଟଙ୍କାରୁ ଅଧିକା ଏବେ ମୁଁ ରୋଜଗାର କରିପାରୁଛି। ମୋ ପାଖରେ 60-70 ହଜାର, 70 ପିଲା କାମ କରୁଛନ୍ତି, 60-70 ଜଣ କାମ କରୁଛନ୍ତି।
ଆପଣମାନେ ଜାଣନ୍ତି, ଗୃହେଷୁ ତନୟା ଭୂଷା।
ଏବେ ସବୁ କାମ ଚାଲିଛି ଆଉ ମୁଁ ବି ଭଲରେ ଅଛି।
ଯଦି ଘରେ ଝିଅଟିଏ ନଥିବ ତାହେଲେ ଭଲ ଲାଗିବ କାହିଁକି ନା କନ୍ୟା ରୂପରେ ନାରୀ ଘରର
ମୋର ପିଲାମାନେ ସବୁ ଭତ୍ତା କରିଦେଇଛି, ପିଲାଙ୍କର ସବୁ ଭତ୍ତା କରିଦେଇଛି।
ଆଗରୁ ଅସୁବିଧାରେ ରହୁଥିଲେ?
ଶୋଭାବର୍ଦ୍ଧନ କରିଥାଏ ଏବଂ ଆପଣମାନେ ହେଉଛନ୍ତି ସେମିତି ଗୋଟିଏ ଗୋଟିଏ କୁସୁମ, ଯାହାକି ଘରର ଶୋଭାକୁ ବର୍ଦ୍ଧନ କରନ୍ତି।
ବହୁତ ଅସୁବିଧା ସାର୍, ଖାଇବାକୁ ବକ୍ତେ ପାଇଲେ ବକ୍ତେ ପାଉନଥିଲି ଖାଇବାକୁ। ଆଉ ସେଇ ଗ୍ରୁପରୁ ଆସି ଗ୍ରୁପରୁ ଟଙ୍କା ଆଣି ମୁଁ ରୋଜଗାର କରି ସେଇ ପଇସାରେ ମୁଁ ଆଜି ଏତେ ବଡ଼ ହବ।
ସେଇ ଶକ୍ତି ସ୍ୱରୂପିଣୀ ନାରୀଙ୍କ ମଧ୍ୟରୁ ମୁଁ ଏବେ ଆଉ ଜଣେ ସଫଳତାର
କିଭଳି ଆପଣ କିଭଳି ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ଆଜି ଆପଣ ନିଜର ଯୋଉ ସଫଳତାକୁ ବଖାଣିଲେ, କଣ ପରାମର୍ଶ ଦେବେ ଆଜିର ଏଇ ଲକ୍ଷପତି ଦିଦି କର୍ମଶାଳାରେ ଯୋଉମାନେ ଏସ୍ଏଚ୍ଜି ଗ୍ରୁପର ମା ମାନେ ଆସିଛନ୍ତି?
ତିହିଡି ବ୍ଲକର ଅଞ୍ଜନା ସାହୁ, ଉପସରପଞ୍ଚ ଗ୍ରାମ ପଞ୍ଚାୟତର, ତାଙ୍କୁ ଡାକୁଛି, ସେ ତାଙ୍କର ସଫଳତା କହିବେ। ଅଞ୍ଜନା ସାହୁ।
ମୁଁ ରୋଜାଲିନ ସ୍ୱାଇଁ, ଏରସମା ବ୍ଲକ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟା ଅଟେ। ମୁଁ ଏଇ ମା ଲକ୍ଷ୍ମୀ ଜିପିଏଲ୍ଏଫ୍ରୁ 2 ଲକ୍ଷ ଟଙ୍କା ନେଇ ମୁଁ ଗୋଟେ ମିଶନ ଶକ୍ତି ମୋ ସେବା କେନ୍ଦ୍ର ସ୍ଥାପନ କରିଅଛି।
ଜଗତସିଂହପୁର ବ୍ଲକର ନମିତା ଦାସ, ଯଦି ଭଉଣୀ ଅଛନ୍ତି ଆସନ୍ତୁ।
ମୁଁ ନିଜେ ସ୍ୱରୋଜଗାରୀ ହେବା ସହିତ ମୁଁ ଆମ ଗ୍ରାମାଞ୍ଚଳର ମହିଳାମାନଙ୍କ ମଧ୍ୟରେ ମହିଳା ସୁଦୃଢ଼ ଏବଂ ସଶକ୍ତ।
ଜଗତସିଂହପୁର ବ୍ଲକର ନମିତା ଦାସ, ଶୀଘ୍ର ଆସନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.